କୁନୁ ହାତୀର ଜନ୍ମଦିନ। ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ତଳରେ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ସବୁଦିନେ ବୁଲେ। ଟିକିଏ ଏପଟ ସେପଟ ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀ ସାଙ୍ଗରେ ଖୁସିରେ ଖେଳନ୍ତି। ଦିନେ ମା ହାତୀ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କହିଲା, କାଲି କୁନୁର ଜନ୍ମଦିନ, ଆମେ ସମସ୍ତେ ମିଶି ତା ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ସମସ୍ତେ ପେଁ ଶବ୍ଦ କରି ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲାଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ କୁନୁ ହାତୀକୁ ଜଙ୍ଗଲ ପାଖରେ ଥିବା ନଈକୁ ନେଇ ଗାଧୋଇ ଦେଲେ। ପାଣିରେ ଗାଧୋଇ ଦେବାରୁ କୁନୁ ହାତୀ ଖୁସି ହୋଇଗଲା। ପାଣିରେ ଶୁଣ୍ଢ ବୁଡ଼ାଇ ଘୁଡୁ ଘୁଡୁ ଶବ୍ଦ କଲା। ସବୁ ହାତୀ କୁନୁ ହାତୀକୁ ଗୋଟିଏ ପଥର ଉପରେ ବସାଇ ଦେଲେ। ଗୁଣ୍ଠୁଣି ହାତୀଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସର ସର କରି ଘଷିଦେଲା। ଚନ୍ଦନକୁ ଟିପି ଟିପି କରି କୁନୁ ହାତୀର କପାଳରେ ଲଗାଇଦେଲା। ଆଉ ଦୁଇଟି ହାତୀ କଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସାଇ ଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମ ଫୁଲ ତୋଳି ଆଣିଲା। ସେହି ଫୁଲକୁ କୁନୁ ହାତୀର ଦୁଇ କାନରେ ଖୋସିଦେଲା। କୁନୁ ହାତୀର କାନରେ ପଦ୍ମ ଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ନସର ପସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଧି ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ। ଜନ୍ମଦିନ ଗୀତଟି ଗାଇଲେ। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି, ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଦେବି ମୁଁ ସାଜି, ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବୁ ଶୁଭାଶିଷ, ତୋରି ଲାଗି କୁନୁ ହାତୀ, ତୋରି ଲାଗି, ତୋରି ଲାଗି କୁନୁ ହାତୀ, ତୋରି ଲାଗି। ଗୀତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ମନ୍ଦିରରେ ମା ହାତୀ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ କରି ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ଫୁଲ ଚଢାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ପାଖରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆ ମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟିଏ ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇଦେଲା। ଶୁଣ୍ଢରେ ପାଣି ଆଣିଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ପାଚିଲା ଫଳ ଖାଇ ଜଙ୍ଗଲକୁ ଫେରିଗଲେ।